ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି କାଲିର ବ୍ଲଗ୍, ଯେଉଁ ମୁଁ ଲଞ୍ଚ କରିଥିଲି। କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କଲରା ପତ୍ର ଆଉଟା ଆଉ ମୁଠି ଶାଗ ବେସର। ତା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ଆପଣମାନଙ୍କ ସହିତ ସ୍ପେଶିଆଲ ଆଇଟମଟା ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ଆଳୁ, ସରି, ଆଳୁ ପକେଇବିନି ଆଜି, ଖାଲି କଙ୍କଡ଼ା ଝୋଳ କରିବି, ନାଲି ନାଲି କଙ୍କଡ଼ା ଝୋଳ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆସିଛି। ମୁଁ ଆକ୍ଚୁଆଲି କାଲିଠୁ ଆଣିକି ଫ୍ରିଜରେ ରଖିଦେଇଥିଲି। ତ ଚାଲନ୍ତୁ ଦେଖିନେବା। ଆଜି ଆସିଛି କଙ୍କଡ଼ା ଆଉ ଟୁନା ଫିସ୍। ଟୁନା ଫିସ୍ ହେଲା ଗୋଟେ ସମୁଦ୍ରର, ସେଇଟା ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ କେରଲା ଯାଇଥିଲୁ, ସେଇଠି ହେଉଛି ଆମେ ଖାଇଥିଲୁ। ସେଠି ତ ବହୁତ ରେଟ୍ ଥିଲା, କିନ୍ତୁ ଏଠି ମୋତେ ମିଳିଗଲା କେଜି 200 ଟଙ୍କାରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେତେ ବଡ଼ ଟୁନା ଫିସ୍ ହେଇଛି। ଆଉ କଙ୍କଡ଼ା ସେ ତ କରିକି ଦେଇଦେଇଛି ଅଲରେଡ଼ି ଆପଣମାନଙ୍କୁ। ମୁଁ ତାର କେମିତି ସେ ହେଉଛି ସଫା କରିକି ଦେଲେ, ସେଇଟା ମୁଁ ଦେଖେଇ ଦେଇଛି। ତାପରେ ଚାଲନ୍ତୁ, ତାକୁ ଟିକେ ଧୁଆ ଧୁଇ କରିଦେବା, ତାର ଫଟାଫଟ କରିଦେବା ଆମର କଙ୍କଡ଼ା ଝୋଳ। ଆସିଯାଇଛି। ଏଇଟା ସିଏ ମୋତେ କହିଛନ୍ତି ଏଥିରୁ ଖୋଲିକି ତମେ କରିବ ବୋଲି। ତାକୁ ଅଛି ବାଛି ନେବା, ଆଗ ଧୋଇ ନେବା ଭଲରେ ଆଗ ତାକୁ। ଏଇଟା ହେଉଛି କେଉଁ କଙ୍କଡ଼ା? ମାଇ କଙ୍କଡ଼ା। ଏଇ ଯେଉଁ ୟେଲୋ କଲର୍ ଏଇ ଭିତରେ ଅଛି କେଶର ଭଳିଆ, ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଦି ଖଣ୍ଡ କରିନେଲି। ଏଇଟାରେ ବି ଟିକେ ଟିକେ ହଳଦିଆ ଅଛି। ମୁଁ ତାକୁ ସବୁ କହିଥିଲି ସବୁ ମାଇ କଙ୍କଡ଼ା ମୋତେ ଦେବା ପାଇଁ। ଦେଖନ୍ତୁ, ଏଇଟା ଅଛି କେଶର ଟାଇପ୍ର। କେଶର ଗୁଡ଼ା। ବୁଢ଼ା ଗୋଡ଼ ଗୁଡ଼ାକ ଟିକେ ଛେଚି ଛେଚି ଦେବା। ଫଳରେ ତାକୁ ଆରାମରେ ଖାଇ ହେବ ଏବଂ ତା ଭିତରେ ଝୋଳ ଗୁଡ଼ାକ ପଶିବ। କଙ୍କଡ଼ାକୁ ମୁଁ ଏବେ ଭଲରେ ସଫା କରିନେଲି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଦେଇଦେବା ଏବଂ କଙ୍କଡ଼ା, ଲୁଣ, ହଳଦୀ ଭଲରେ ଆମେ ଗୋଳେଇ ନେବା। କଙ୍କଡ଼ାକୁ ମୁଁ ଲୁଣ ହଳଦୀ ଦେଇକି ଭଲରେ ଗୋଳେଇ ନେଲି। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଟୁନା ଫିସ୍, କେତେ ବଡ଼ ଟୁନା ଫିସ୍ଟା ଆସିଛି। ତାକୁ ରଖିଦେବା, ଆକୁ ଆଉ ଦିନେ କରିବା। ଆଜି ଏଇ କଙ୍କଡ଼ା ଝୋଳଟା କରିନେବା। ସବୁଠୁ ବଡ଼ କଡ଼େଇଟା ନେଇଗଲି, କାରଣ ଏଥିରେ ଛିଟକିବନି ନନଭେଜ ରୋଷେଇ କଲେ। ସୋରିଷ ତେଲ ନେଇଗଲେ। ଦେଖନ୍ତୁ, ପୁରା ଧୂଆଁ ବାହାରିଗଲାଣି। ସେখাନେ ଆମେ ପକେଇଦେବା କଙ୍କଡ଼ା। ତାକୁ ଚାହିଁଲେ ବି ଆପଣ କଞ୍ଚା କରିପାରିବେ, ଡାଇରେକ୍ଟ ତେଲରେ କଷିକି ତାକୁ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣ କଞ୍ଚା ଚିଙ୍ଗୁଡ଼ି ଝୋଳ କରନ୍ତି, ସେମିତି କଞ୍ଚା କଙ୍କଡ଼ା ଝୋଳ ବି କରିପାରିବେ। ତାର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତାକୁ ଅଳ୍ପ ଟିକେ ଭାଜିଦେବା, ବେଶୀ ଭାଜିବାନି। ତ କଙ୍କଡ଼ା ଏଠି ହେଉଛି ଆମର ଟିକେ ଭାଜି ହେଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ପୁରା ବହୁତ ମାନେ ପାଟିରୁ ଖାଲି ଲାଳ ବାହାରିଲାଣି, କେତେବେଳେ କଙ୍କଡ଼ା ଝୋଳ ହେବ ଖାଇବା। ବହୁତ ଦିନ ହେଲା ମୁଁ ମାନେ କଙ୍କଡ଼ା ଝୋଳ ଖାଇନି, ଖାଇବି, ଆଣିବି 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 ବୋଲି। ଆଉ ଏଇଟା ହେଉଛି ଆକ୍ଚୁଆଲି ଆର କେଜି ହେଉଛି 650 ଟଙ୍କା। ସେ ପାଖାପାଖି 750 ଗ୍ରାମ ହେଉଛି କଙ୍କଡ଼ା, ଚାରିଟା କଙ୍କଡ଼ା।
ଆଉ ଚିଲିକା କଙ୍କଡ଼ା। ତ ଚାଲନ୍ତୁ ଫଟାଫଟ ତାକୁ କରିନେବା, ବେଶୀ ଭାଜିବାନି। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲାଣି ତା କଲର୍ଟା। ଏତିକି ଭାଜିବା, ବେଶୀ ଭାଜିବାନି, ଝୋଳରେ ତାର ହେବ ସିଏ। ତାକୁ ପ୍ଲେଟ୍କୁ ବାହାର କରିନେଉଛି, ଢାଳି ନେବି ତ ପୁରା ପ୍ଲେଟ୍ରେ। ଆଉ ଟିକେ ତେଲ ନେଇଯିବା। ତେଲ ପୁରା ଭଲରେ ଗରମ ହେଇଗଲାଣି। ଏଥିରେ ଗୋଟେ ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ମୁଁ ପକେଇ ନେଲି। ପିଆଜ ଟିକେ ଜଷ୍ଟ ହାଲକା ଭାଜି ନେବା। ପିଆଜ ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଟମାଟୋ ଗୁଡ଼ା ନେଇଯାଉଛି। ଟମାଟୋ ଗୁଡ଼ା ଯେହେତୁ ଟିକେ ମୁଁ ବଡ଼ ବଡ଼ ନେଇଛି, ତାକୁ ଆଗ ତେଲରେ ଭାଜିଦେଲେ ସେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ, ହଳଦୀ, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଆଗ ଏମିତି ଟମାଟୋକୁ ଭାଜିବେ ନା, ବହୁତ ଜଲ୍ଦି ସେ ମାନେ ଆପଣ ତେଲରେ ଭାଜିଲେ ବହୁତ ଜଲ୍ଦି ଭାଜି ହେଇଯିବ। ଆପଣ ଯଦି ତାକୁ ମସଲା ସହିତ ଭାଜିବେ, ତ ତାକୁ ଟିକେ ଆମେ ଏବେ ସଫ୍ଟ କରିନେବା। ଟମାଟୋ ଟିକେ ସଫ୍ଟ ହେଇଗଲାଣି ଦେଖନ୍ତୁ। ତାପରେ ଏଥିରେ ଆମେ ଅଦା ରସୁଣ ବଟା ପକାଇବା। 2 ଚାମଚ ଏଥିରେ ମୁଁ ଅଦା ରସୁଣ ବଟା ପକାଇ ନେଉଛି। ଅଦା ରସୁଣ ଆଉ ଅଳ୍ପ ଟିକେ ଜିରା ତାର ବଟା ମୁଁ ଅଳ୍ପ ଟିକେ ପାଣି ନେଇଯାଉଛି। ଟିକେ ବି ଗରମ ଗରମ ମସଲା ଟିକେ ଏଥିରେ ନେଇଯାଉଛି। ଆପଣ ଚାହିଁଲେ ଗରମ ମସଲା ପଛରେ ବି ପକାଇ ପାରିବେ। ମସଲା ପୁରା କଷି ହେଇଗଲାଣି, ବଢ଼ିଆ କଷି ହେଇଯାଇଛି, କାରଣ ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ପକେଇଦେଲେ ଆମର କଙ୍କଡ଼ା ଭଜାକୁ, ତାକୁ ଟିକେ ମସଲାରେ କଷି ନେବା। କଷି ହେଇଗଲା ଆମର ମସଲାରେ କଙ୍କଡ଼ା। ଯେଉଁ ପ୍ଲେଟ୍ରେ ଭାଜିକି ରଖିଥିଲେ ତାକୁ ପିଛୁଳେଇକି ଏଥିରେ ଦେଇଦେବା। ଏବେ ଦେଖନ୍ତୁ, କଙ୍କଡ଼ା ଝୋଳ ପୁରା ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ଆମେ ବସେଇଦେବା। ଧନିଆ ପତ୍ର ଫାଇନାଲ୍ ଟଚ୍ ଦିଆହେବ ଆମର କଙ୍କଡ଼ା ଝୋଳକୁ। ତ ହେଇଗଲା ଆମର କଙ୍କଡାଝୋଳ। କଙ୍କଡାଝୋଳ ଆମର ରେଡ଼ି, ଆଉ ରହିହେବନି। ଚାଲନ୍ତୁ ଫଟାଫଟ ଖାଇକି ଶେଷ କରିଦେବା, ଠିକ୍ ଅଛି ନା? ବହୁତ ଦିନରୁ ଅପେକ୍ଷା କରିକି ରହିଛି କଙ୍କଡାଝୋଳ ଖାଇବାକୁ, ଆଜି ପୂରଣ ହେଲା। ତେବେ ଚାଲନ୍ତୁ ଫଟାଫଟ ତା ଉପରକୁ ପୁରା କୁଦି ପଡ଼ିବା। ଆଜି ହେଇଛି ଆମର ଏଇଟା ଦେଖନ୍ତୁ, କଲରା ପତ୍ର ଆଉଟା, ମୁଠି ଶାଗ ବେସର, ଆଉ ସବୁଠୁ ମୋଷ୍ଟ ଡିମାଣ୍ଡେଡ଼ କଙ୍କଡାଝୋଳ। ଆଉ ଏଇଠି ହେଇଛି, ଏଇଟା ଦେଖନ୍ତୁ, ରିଧିର ଫେଭରାଇଟ୍ କାନ୍ଧିଆ, ଲେମ୍ବୁ, ଆଳୁ, ସରି, ଯୋଉ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲେମ୍ବୁ ଚକଟା, ଆଉ ତା ସହିତ ପିଆଜ। ଆଗ ପାପାଙ୍କୁ ଦେଇଦବା। ଧର ବାବା, ଭାତଟା ଏପଟକୁ ଦେଲୁ।
ହଁ, ନିଅ, ଧର। ଦେଖ, ମୁଁ ଗୋଡ ଉପରେ ଠିଆ ହଉଛି, ଦେଖୁନୁ।
ତମର ଦେଖ କେତିକି।
ମାଡ଼ ହବ ତତେ।
ଦେଖ।
ଦେଖ ଦେଖ।
ବସ ତ ଗୋଡଟା।
ମତେ ଭଲ ଲାଗୁନି ଯୋଉଟା ମାନେ।
ରୁହ ରୁହ ରୁହ।
ରିଧି, ଭାଇ ଉପରେ ମାଡ଼ ହେଲେ ତତେ ଭଲ ଲାଗିବ ତ? ତୁ ସେଇଠି କାନ୍ଦି ଇଏ କରେ, ତୁ ତତେ ମାଡ଼ ହେଲେ ତତେ ଭଲ ଲାଗିବ?
ସେ ଚାହୁଁଛି ବୋଧେ ମାଡ଼ ହଉ। ନା ନା।
ଶାଗ।
ଗୋଲ ମକେ ଖାଆନ୍ତି କଙ୍କଡା। ମତେ କହୁଛି
ତୁ ଶୁଣୁ ରିଧି, ପାଟି କହନି।
କହୁଛି ମତେ ଲଙ୍କା ଦିଅ।
ଧର ଧର।
ଗୋଲ।
କଙ୍କଡ଼ା।
ଖାଇ ହବ ନା?
ଖାଇ ହବ ଏଇଟା, ଏଇ ମଝି ଗୁଡ଼ା ସଫ୍ଟ।
ମୋର ଏଟା ରିଧିର।
ରିଧିକୁ ଦଉଛି ରହ।
ମଝି ଗୁରା ଦେଇଦିଅ ସବୁ। ହଁ, ଦେଇଦିଅ ଏଟା ସାଇଡ ଗୁରା।
ତା ଭିତରେ କଲିଜା ଟାଇପର ଅଛି। ଆଉ ଏଇଟା ନେଇ ଖା, ଗୋଡ଼ ବୁଢ଼ା ଆଙ୍ଗୁଠି।
କେମିତି ଖାଇବା?
ଏଇଟା ଯଦି ଖାଇବୁ, ତା ଭିତରୁ ବାହାରିବ। ମୁଁ ଛେଚି ଦେଇଛି, ତୁ ଖାଲି ବାହାର କରିକି ତା ଭିତରୁ ଖାଇବୁ।
ସବୁ ଛେଚି ଦେଇଛ ତୁମେ। ଏଟା ବହୁତ ଡେଲିକେଟ୍ ଲାଗୁଛି, ଖାଇ ହବନି ଲାଗୁଛି।
ଦେଖ, ଛାଡୁନି।
650 ଟଙ୍କା।
ଗୋଲମାଲ।
ଦିଦି, ତୁ ଗୋଡ଼ ଖାଇବୁ କି ନାହିଁ କହିଲୁ?
ହଁ, ଗାଡି ଏଇଟା ଗୋଡ଼ଟା କି?
ହଁ।
Leg piece.
Leg piece.
ଏଇଟା କଣ? ଏଇଟା କଣ?
ଏଟା ତାର ତା ପେଟ। କଣ ଭଲ ଅଛି?
ଏଇଟା।
ଚୋବେଇ ଦବୁ ତ ଦାନ୍ତରେ ପୁରା, ତାକୁ ଧରୁଛୁ କଣ? ଟିକେ ଆସିଗଲା।
ଖାଇବିନି ନା।
କାନ୍ଧିଆ ଲେମ୍ବୁ, ମିଠା ଲେମ୍ବୁ ନଖା।
ପୁରା ଭିତରେ ଅଛି।
କଙ୍କଡ଼ା କେମିତି ଥିବ କଙ୍କଡ଼ାଟା?
ଚୋବେଇବାକୁ କିଛି ନାହିଁ କଙ୍କଡ଼ାରେ। ଏଇଟା ହେଲା ସବୁଠୁ ଖରାପ ଜିନିଷ। ଏଇଟା ଆଣିଲା କିଏ? ହଁ।
ଆଉ ସେଇଟା ଖାଉନୁ, ସେ ଭଲ ଜିନିଷଟା।
ଏଇଟା ପୁରା ଚୋବେଇ ଖା। ନେ, କ୍ରାବ୍ ନେ। କଣ ଭଲ ଅଛି?
ଏଥିରେ କିଛି ନାହିଁ।
ଏଇଟା ଖା।
କଙ୍କଡ଼ାର ହେଲା ଏଇଟା ଡିମେରିଟ୍। ଡିମେରିଟ୍ କଣ ଜାଣିଛ? କଙ୍କଡ଼ା ଆଉ ଅଲଗା ଜିନିଷ ଭିତରେ ଅନା, କଙ୍କଡ଼ାକୁ ଛାଡ଼ିକି ଏତିକି ଛୋଟିଆ ଛୋଟିଆ ପିସ୍ ବାହାରିବ, ଏତେ କଷ୍ଟ କଲେ।
ଖା, ଚୋବେଇ ଦେ।
ଭଲ ଲାଗୁଛି।
ଚୋବେଇକି ପୁରା ଗୁଣ୍ଡ କରିଦେ।
କ୍ୟାପ୍ସିକମ୍ ଭଳିଆ। ମୁଁ କ୍ୟାପ୍ସିକମ୍ ପକେଇଦେଲି ଆଣିକି। ଥିଲା, ମୁଁ ପକେଇଦେଇ ଗୋଟେ।
ଦିଦି ନେ। ନେ, ଚୋବେଇ ଦେ। ନେ।
ସେ ବଡ଼ଟା ଭଲ ରେ, ବଡ଼ଟା ଯୋଉ।
ଖା, କାମୁଡ଼ି ଖା। ଏମାନେ କଙ୍କଡ଼ା ଖାଇ ପାରୁନାହାନ୍ତି।
ନମସ୍କାର।
ଏଇଟା ଭଲ ଲାଗେ। ସବଟା ସବଟା ଏଇ କ୍ରାବ୍ ନେ, ଏଇଟା ଦେଖ, ବଢିଆ ଲାଗିବ, ଚୋବେଇ ଦେ।
10:30 ବେଳକୁ ଅଛି, ମୁଁ ସେ 10ଟା ପହଞ୍ଚିବି, 10ଟା 10ଟା।
ଭଲ ଅଛି ନା? ହଁ ବାବା, ତୁ କଙ୍କଡ଼ା ସିନା ଖାଇପାରୁନୁ, ଗ୍ରେଭି କେମିତି ଅଛି?
10:30 ବେଳକୁ, 10:30 ରିପୋର୍ଟିଂ ଅଛି ଏକ୍ଜାମିନେସନ୍।
ଗ୍ରେଭିଟା କିନ୍ତୁ ମସ୍ତ ହେଇଛି। ମୋର ତ କଙ୍କଡ଼ା ଅଲ୍ ଟାଇମ୍ ଫେଭରେଟ୍।
କାଲି ଗୋଟେ ପରୀକ୍ଷା ହେଇଥିଲା କଣ?
ଯାଉଛି।
ଏଇଟା କଣ ଏଇଟା?
ତା ଗୋଡ଼।
IMO.
କାଲି UIM ଅଛି କି ବାବା ତୋର?
ହଁ, ଅଛି।
କେତେବେଳେ?
ଏଇ 9ଟାରୁ 10ଟା ଅଛି।
ହଁ, ଅଛି ମ୍ୟାଡ଼ାମ।
ଏଇଟା କାଇଁ?
ତତେ ମୁଁ କେମିତି ଛଡ଼େଇକି ଦେଲି।
ଏଇଟା
ଏଇଟା ତା ଗୋଡ଼। ଏଇଟା ବା ଏଇଠି ନେ।
ହଁ ମ୍ୟାଡ଼ାମ, ସେଇଟା ବି ଠିକ୍ ହବ ଯଦି ଦେଖିବା, ଆସିବେ ଯେ ମାନେ ଆସିଲା ପରେ ଇଆଡ଼େ ସିଆଡ଼େ ସବୁ କାମ
ହଁ ନା? ସାଉଣ୍ଡ କଣ ହବ ଯେ?
ଆସିବି ଟିକେ ମ୍ୟାଡ଼ାମ।
ପୁରା ଖାଇକି ଗୁଣ୍ଡ କରିଦେ। ଦି ହାତ ଦେଖନ୍ତୁ, ପୁରା ଲଗେଇଛନ୍ତି ତ।
ଏ!
ମତେ ମ୍ୟାଡ଼ାମ ଏଇ ଯୋଉ ଆକାଶ ବାଲା କାଲି ଫୋନ୍ କରିଥିଲେ, କହିଲେ ଯାଇକି ସେଠୁ କଣ ରାପିଡ଼ ଏଣ୍ଟ୍ରି କରିବାକୁ
ପୁରା ଏଇଟା ଗୁଣ୍ଡ କରିଦେ ଏଇଟା।
ଆନ୍ସର ଲେଖିବାକୁ
ଭଲ ଦିଅ।
I am taking this.
ଏଇଠି ନଉନୁ। ନଉନୁ, ନେ। ସାଉଣ୍ଡ ବାଲା ଖା, କାମୁଡ଼ି ଗୁଣ୍ଡ କର, ଗୁଣ୍ଡ କରିବୁ। କାହାର କେତେ ଦାନ୍ତ ଏଥିରେ ଷ୍ଟ୍ରଙ୍ଗ ଅଛି ଜଣା ପଡ଼ିବ। ନେ। ବହୁତ ଡେଞ୍ଜରସ୍ ନା ବହୁତ ଇଏ ଖା। କାମୁଡ଼େ। ତୋର ଦାନ୍ତ ନାହିଁ ଆଉ।
ପୁରା ପାଣି।
ସୁପ୍ ଏଥିରେ ଅଛି ନା, ତାର ଯୋଉ ଏଗୁଡ଼ା ପଡ଼ିଛି ରେ ବାବା, ତାର ଯୋଉ କେଶର ଗୁଡ଼ା ନୁହେଁ ନା, ସେ ଝୋଳରେ ପଡ଼ିଛି, ବଢ଼ିଆ ଲାଗୁଛି। ମୁଁ ତାକୁ ଟିକେ ରିଧିକି ଖୁଆଇ ସାରେ, ତାପରେ ସାଙ୍ଗ ହେଇକି ଖାଇବା। ଆପଣମାନେ କୁଆଡ଼େ ନ ଯିବେନି, ଠିକ୍ ଅଛି? ତାକୁ ଟିକେ ଝୋଳଟା ବହୁତ ଟେଷ୍ଟି ହେଇଛି।
କୁହ।
ତ ଯୋଉ କେଶରଟା ମିଶି ଯାଇଛି ଝୋଳରେ।
ଯେ ଖାଇବାଟା କଣ ହଉଛି?
ହଁ, ଖାଇଲା ଏବେ, ଖାଇବା ଜାଣିଲାରୁ ଖାଉଛି। ଆଉ ଭାତ ଯୋଡ଼ି ଦଉଛି, ଝୋଳରେ ଖାଇଦେ।
କାଲି ଅଫଲାଇନ୍ ନା ଅନଲାଇନ୍ ଦବା?
ଅଫଲାଇନ୍ ଦି ଭଲ।
କଲରା ପତ୍ର ପଇସା ଉଠିଗଲା।
କ'ଣ ଉଠିଲା?
ଆଉ 10 ଟଙ୍କା ନେଇଥିଲା।
ପଇସା ଉଠିଲା ଯୋଉ କରାହଉଛି ବସି।
ପ୍ରନ୍ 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 ଗୋଡ଼ ଗୁଡ଼ା ନା, ପ୍ରନ୍ ଗୋଡ଼ ନା କ୍ରାବ ଗୋଡ଼? ହଁ, ତୁ ଖାଇବୁ ନା। ଏଇଠି ଦେଖ, ସବୁ ଅଛି ବଡ଼ ବଡ଼। ନାଇଁ, ତତେ ମୋ ପାଇଁ ଖାଲି ରହିଲା ପତଳା ପତଳା ଗୋଡ଼, ଏଇଠି ପତଳା ପତଳା ଗୋଡ଼ ଆଉ ଝୋଳ। ଝୋଳ କିନ୍ତୁ ମସ୍ତ ଲାଗୁଛି। ତାର ଯେଉଁ ମିଶି ଯାଇଛି, ତାର ଯେଉଁ କେଶର ଗୁଡ଼ାକ ଝୋଳରେ, ବହୁତ ଟେଷ୍ଟି ଲାଗୁଛି। ଭାତ ଖାଇନେବା ଚିଙ୍ଗୁଡ଼ି ସହିତ, ତା ସହିତ କାନ୍ଧିଆ, ସେଟା ଆପଣ କହୁଛନ୍ତି କ'ଣ, ଖଟା କମଳା। ଲେମ୍ବୁ ଗୁଡ଼ା ବହୁତ ଆଇକି ଭାରି। ଲେମ୍ବୁ ଟିକେ ବି ଚକଟି ଦେବା। ବଡ଼ ବଡ଼ ଲେମ୍ବୁ ହେଇଛି, ବହୁତ ପାଣି ବାହାରୁଛି। ଏଟା ରଖିଦେବା, ପରେ ଖାଇବା। ଆଉ 2 ଖଣ୍ଡ ଲେମ୍ବୁ ଅଛି। ଚକଟି ଦେବା, ଗୋଳେଇ ନେଲେ ଝୋଳ। ମସ୍ତ ହେଇଛି ଝୋଳଟା। ଝୋଳଟା ଚିଙ୍ଗୁଡ଼ି ଝୋଳଠୁ ବି ବଢ଼ିଆ ଲାଗୁଛି।
ବାବା, ଚାଲ ଆମେ ଯିବା ଭାରି। ସେ କହିଲେ ଛୁଆ ପଢିବା ପାଇଁ ଚାଲ ମାର୍କେଟ।
ଖାଇଦେବା। ଲୁହା କଡ଼େଇରେ କରିଛି ବୋଲି ଟିକେ ଦିଶୁଛି, ଟିକେ କଳା ଦିଶୁଛି। ଦେଖନ୍ତୁ କେତେ କଲରା ପତ୍ର କରାହେଇଥିଲା। ହଜାରେ ଏତିକି ଏତିକି ଆଉ ଅଛି। ମୋର ବି ବହୁତ ପସନ୍ଦ କଲରା ପତ୍ର ଏଇଟା। ବଢ଼ିଆ ଅଛି। ପିତା ବିଲକୁଲ ଲାଗୁନି, ଜଷ୍ଟ ସାଇଡ୍ ପିତା ଲାଗୁଛି। ଯେତିକି ପିତା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ଥିଲା। ଆଉ ଶାଗଟା ଟିକେ ଖାଇବା। ଟିକେ ଜଷ୍ଟ ସ୍ଲାଇଟଲି ଟିକେ ଖଟା ଲାଗୁଛି, ଆଉ ଟିକେ ପାଣି ମରିଥାନ୍ତା, ଟିକେ ଅଧିକ ପାଣି ଦେଇଦେଲି, ପୁରା ଜୁକଜୁକିଆ କରିକି କରିଥିଲେ ହେଇଥାନ୍ତା। ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ତ ଭିଡ଼ିଓଟି ଆଜି ଏଇଠି ରଖୁଛି, ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଜି ଆପଣମାନଙ୍କୁ ଆମର ଲଞ୍ଚ ମେନୁ କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ସ୍ପେସିଆଲି ସବୁ ତ ଆଉ କଙ୍କଡ଼ା ଝୋଳ ଆଉ କଲରା ପତ୍ର ଆଉଟା ଆଉ ଶାଗ ଏମିତି ଆପଣ ଆପଣଙ୍କର ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।